ଏଇ ମେ 7 ତାରିଖ ଦିନ ଗୋଟେ ସିନେମା ରିଲିଜ୍ ହେଇଛି, କୃଷ୍ଣ ଅବତାରମ ପାର୍ଟ 1, ବଲିଉଡ ମୁଭି, ହିନ୍ଦୀ ସିନେମା। ମୁଁ ଯାଇଥିଲି ଦେଖିବା ପାଇଁ। ଆଉ ସିନେମା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଯଦି ଦେଖିନାହାନ୍ତି, ତାହେଲେ ତୁରନ୍ତ ଯାଇକି ଦେଖନ୍ତୁ। ରାଧାକୃଷ୍ଣଙ୍କ ଅପୂର୍ବ ଲୀଳା ଆଉ ରୁକ୍ମିଣୀ ଆଉ ସତ୍ୟଭାମାଙ୍କ କଥା, ତାପରେ ପାଣ୍ଡବମାନଙ୍କ କଥା, ଏସବୁ କଥାର ଶେଷରେ ପ୍ରଭୁ ଶ୍ରୀକୃଷ୍ଣ ଯେଉଁ ଦେହତ୍ୟାଗ କରିକି ଆମ ପ୍ରଭୁ ଜଗନ୍ନାଥଙ୍କ ରୂପ ନେଇଛନ୍ତି, ସେଇ ସବୁ କଥାକୁ ନେଇକି ଏ ସିନେମା ତିଆରି ହେଇଛି। ଆପଣମାନେ ଦେଖିବେ, ବହୁତ ବଢ଼ିଆ ହେଇଛି ସିନେମା। ମାନେ ମନ ଶାନ୍ତି ହେଇଯିବ, ଦେହ ଶିହରି ଉଠିବ, ଏଇଭଳିଆ ସିନେମା ହେଇଛି ସେ। ତାର ପ୍ରତ୍ୟେକଟି ଡାଇଲଗ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ମ୍ୟୁଜିକ୍ ତ ତାଠୁ ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକଟି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏ ସିନେମାର ଗୀତ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭବିଷ୍ୟତରେ ବହୁତ ଜାଗାରେ ଦେଖିବେ ଆପଣମାନେ, ବହୁତ ଜାଗାରେ ୟୁଜ୍ ହେବ। ଯେମିତିକି ରିଲ୍ ହେଲା, ଭିଡ଼ିଓ ହେଲା, ଯେମିତିକି ମାନେ ପ୍ରତ୍ୟେକ ଜାଗାରେ ୟୁଜ୍ ହେବ। ସେତିକି ସୁନ୍ଦର ହେଇଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ମ୍ୟୁଜିକ୍। ମୁଁ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ମୋ ମନକୁ ତ ବହୁତ ଶାନ୍ତି ଆସିଲା। ତାପରେ ମୋ ଦେହ ହାତ ଶିହରି ଉଠିଲା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ନିଜ ଦେହ ତ୍ୟାଗ କରିକି ପ୍ରଭୁ ଜଗନ୍ନାଥଙ୍କ ଧାମ କିମ୍ବା ଜଗନ୍ନାଥଙ୍କ ବେଶ ନେବା ସମୟ ଆସିଲା। ସେତେବେଳେ ଆପଣ ଯଦି ଯାଆନ୍ତି ସିନେମା ଦେଖିବା ପାଇଁ, ସେତେବେଳେ ମୁଁ କହୁଛି, ଆପଣ ମାନେ ଦେହ ହାତ କ'ଣ ହେଇଯିବ, ଦେହ ହାତ ଶିହରି ଉଠିବ, ଏଭଳିଆ ସିନ୍ ସବୁ ଅଛି ସେଥିରେ। ଆଉ ସତ୍ୟଭାମାଙ୍କ କାହାଣୀ, ରୁକ୍ମିଣୀଙ୍କ କାହାଣୀ, ରାଧାଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳା କ'ଣ ଥିଲା, ସବୁ କଥା ଅଛି। ଲାଷ୍ଟରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଦେହତ୍ୟାଗ କରିକି ପ୍ରଭୁ ଜଗନ୍ନାଥଙ୍କ ଧାମକୁ ଆସୁଛନ୍ତି କି ପ୍ରଭୁ ଜଗନ୍ନାଥଙ୍କ ବେଶ ହେଉଛନ୍ତି, ସେଇ କଥାକୁ ନେଇକି ଏ ସିନେମା ହେଇଛି। ଆମର ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ, ସେତେବେଳେ ଗୋଟେ ବ୍ରହ୍ମ ପଦାର୍ଥ କଥା ଆପଣ ଶୁଣିଛନ୍ତି? ଯଦି ଶୁଣିଥିବେ, ତାହେଲେ ସେଇ କଥା ବି ଏ ସିନେମାରେ ଅଛି। ଏ ସିନେମା ତିନିଟା ପାର୍ଟରେ ଆସିବାର ଅଛି। ଇଏ ହେଉଛି ତାର ପ୍ରଥମ ପାର୍ଟ। ଆଗକୁ ଆହୁରି ଦୁଇଟା ପାର୍ଟ ଅଛି। ତେଣୁକରି ଆପଣ ଯଦି ଦେଖିନାହାନ୍ତି, ଥରେ ଯାଇକି ଦେଖନ୍ତୁ ଆମ ପ୍ରଭୁ ଶ୍ରୀକୃଷ୍ଣଙ୍କ କାହାଣୀ, ଆମ ମହାପ୍ରଭୁ ଜଗନ୍ନାଥଙ୍କ କାହାଣୀ। ଯଦି ଦେଖିନାହାନ୍ତି, ଥରେ ଯାଇକି ଦେଖନ୍ତୁ। ପ୍ରଭୁ ରାଧାକୃଷ୍ଣଙ୍କ କାହାଣୀ ସହିତ ପ୍ରଭୁ ଜଗନ୍ନାଥଙ୍କ କାହାଣୀ କ'ଣ ଥିଲା ଆଉ କ'ଣ ଅଛି, ଆପଣମାନେ ଯାଇକି ଦେଖନ୍ତୁ ଥରେ ସିନେମା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।